ନ୍ୟୁ ଇଣ୍ଡିଆର କଥା କହିକି ଶାସନକୁ ଆସୁଥିବା ସରକାର ଏବେ ଲିକ୍ ଇଣ୍ଡିଆର ପରିଚୟ ସୃଷ୍ଟି କରୁଛି। ଏ କଥା ବି ଆଜି ଓଡ଼ିଶାରେ ଲୋକ ଟାହି ଟାପରା କଲେଣି, କେନ୍ଦ୍ରରେ ଗୁରୁ ଯେମିତି, ରାଜ୍ୟରେ ଶିଷ୍ୟ ସେମିତି। କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ, ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଯେମିତି ଗୋଟେ ପରେ ଗୋଟେ ପରୀକ୍ଷାର ପେପର ଲିକ୍ ହେବାରେ ଲାଗିଛି, ଓଡ଼ିଶାରେ ତାଙ୍କର ଶିଷ୍ୟ କହୁଥିବା ସୁରଜ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, 23 ମାସରେ 23ଟା ପେପର ଲିକ୍। ଗୁରୁ ଦେଖେଇଥିବା ପାଦପଦ୍ମରେ ଶିଷ୍ୟ ଚାଲିବାକୁ ଲାଗିଛନ୍ତି। ହଇରାଣ ହରକତ, ଦୁଃଖ ଭୋଗିବାକୁ ପଡୁଛି ବର୍ତ୍ତମାନର ପରୀକ୍ଷାର୍ଥୀମାନଙ୍କୁ। ଯେତେବେଳେ ଆମେ ଆଜି ନିଟ୍ ପରୀକ୍ଷାର ବିଚାର କରୁଛେ, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପଙ୍କ୍ତିରୁ ଆରମ୍ଭ କରିବାକୁ ଯାଉଛି। पेपर नहीं लीक हुआ है, लाखों बच्चों का विश्वास लीक हुआ है, मेहनत करने वालों का हौसला टूटा है और भ्रष्टाचार फिर एक बार जीत गया है। କାହିଁକି ଆଜିକା ସମୟରେ ଆସ୍ପିରାଣ୍ଟ ମାନେ କହିବା ଆରମ୍ଭ କଲେଣି, "एक बार फिर ଲିକେଜ का ସରକାର"। ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ପରୀକ୍ଷା ପେ ଚର୍ଚ୍ଚା କରିବେ। ନିର୍ବାଚନ ସରିଗଲା, ଭୋଟ ପାଇଗଲେ, ଆସନକୁ ଆସିଗଲେ, ଶାସନରେ ବସିଗଲେ, ତାପରେ 5 ବର୍ଷ ଯାକ ନା କେବେ ପରୀକ୍ଷା ଉପରେ ଚର୍ଚ୍ଚା, ନା କେବେ କେତେ ଭ୍ୟାକେନ୍ସି ଅଛି ତା କେମିତି ଫିଲ୍ଅପ୍ ହବ, ନା କେମିତି ପରୀକ୍ଷା କଣ୍ଡକ୍ଟ କରାଯିବ, ସେ ବିଷୟରେ ଚର୍ଚ୍ଚା ସମ୍ପୂର୍ଣ୍ଣ ଜିରୋ। ଯଦି ଜଣେ ବ୍ୟକ୍ତି, ଯଦି ଗୋଟେ ଦଳ ସରକାରରେ ବସିଛି, ଦଳରେ ବସିଥିବା ନେତୃତ୍ୱ ମାନେ ପାଠ ପଢିଥାନ୍ତେ, ଏକ୍ଜାମ ଦେଇଥାନ୍ତେ, ହଲରେ ବସିଥାନ୍ତେ, ଏଣ୍ଟ୍ରାନ୍ସ ଆପିୟର କରିଥାନ୍ତେ, ତାହେଲେ ଗୋଟେ ପରୀକ୍ଷାର୍ଥୀର ଏଣ୍ଟ୍ରାନ୍ସ ଆପିୟର କଲା ପରେ ବର୍ଷ ବର୍ଷ, ମାସ ମାସ ଧରି ରାତି ଅନିଦ୍ରା ହେଇକି ପାଠ ପଢିଲା ପରେ, ତା ଏକ୍ଜାମ ଦେଇକି ଆସିଲା ପରେ ଯେତେବେଳେ ସେ ରେଜଲ୍ଟକୁ ଅପେକ୍ଷା କରିବ, ସେତେବେଳେ ଏକ୍ଜାମ କ୍ୟାନସଲ ହବାର କଷ୍ଟଟା ସେ ଅନୁଭବ କରିପାରିଥାନ୍ତେ। ଯେହେତୁ ପାଠ ପଢିନାହାନ୍ତି, ଆଜିର କଷ୍ଟ ହୁଏତ ଅନୁଭବ କରିପାରୁନଥିବେ। କିନ୍ତୁ ପଚାରନ୍ତୁ ସେ 22 ଲକ୍ଷ ପିଲାଙ୍କୁ, ପଚାରନ୍ତୁ ସେ ପ୍ରତିଟି ପିଲାଙ୍କୁ, ଯିଏ ଯେତେବେଳେ ପାଠ ପଢୁଛି ଗରିବ ପିଲାଟିଏ, ତା ବାପା ମା ତା ସହିତ ସମାନ ପରିଶ୍ରମ କରୁଛନ୍ତି। ଯେତେବେଳେ ପିଲାଟିଏ ପାଠ ପଢୁଛି, ତାର ଘର ପରିବାର ସମାନ ପରିଶ୍ରମ କରୁଛି। ଫର୍ମ ଫିଲ୍ଅପ୍ କଲା, ପଇସା ଖର୍ଚ୍ଚ ହେଲା। ବର୍ଷ ବର୍ଷ ଧରି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କଲା, ପଇସା ଖର୍ଚ୍ଚ ହେଲା। ତାପରେ ଟ୍ରାଭେଲ କରିକି ଏକ୍ଜାମିନେସନ ସେଣ୍ଟରରେ ପହଞ୍ଚିଲା, ସେଠି ପଇସା ଖର୍ଚ୍ଚ ହେଲା। ଏକ୍ଜାମ ଦେଇକି ଘରେ ଆସି ବସିକି ଡକ୍ଟରଟେ ହବ, ଆଗକୁ ଡାକ୍ତରୀ ପାଠ ପଢିବ, ଆଗକୁ ପାଠ ପଢିକି କୋଉ ହସ୍ପିଟାଲରେ ଚିକିତ୍ସା କରିବ, ଯେତେବେଳେ ନିଜେ ସ୍ୱପ୍ନ ଦେଖୁଛି, ତା ସହିତ ତାର ଗରିବ ବାପା ମା ସ୍ୱପ୍ନ ବୁଣୁଛନ୍ତି, ନ୍ୟୁଜ୍ ଆସୁଛି ଏକ୍ଜାମ କ୍ୟାନସଲ। ଏ ସରକାର କାହା ପାଇଁ? ଏ ସରକାର ଦ୍ୱାରା କ'ଣ ଆଜ୍ଞା ସମ୍ଭବ? ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ଆସିକି ପେପର ଲିକ୍ ପରେ ଗୋଟିଏ ଉତ୍ତର ରଖିବେ, କ'ଣ ଆଜ୍ଞା? ଏ ପେପର ଲିକ୍ ପାଇଁ ସମସ୍ତେ ଦାୟୀ, ଏନଟିଏ ଦାୟୀ, ସିଷ୍ଟମ ଦାୟୀ, ସମସ୍ତେ ଦାୟୀ, କେବଳ ଜଣେ ଧୁଆମୂଳା, ସିଏ ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ତାଙ୍କର କୌଣସି ଦୋଷ ନାହିଁ। ଆଜି ବି ସେ ବାଇଟ୍ ରଖିବେ, ପୂର୍ବ ନିଟ୍ ଏକ୍ଜାମ ଯେତେବେଳେ ପେପର ଲିକ୍ ହେଇଥିଲା ସେତେବେଳେ କରିଥିଲେ, ଏଇଟା ଲାଷ୍ଟ, ଆ ପରେ ଆଉ ହବ ନାହିଁ। ଆଜି ରଖିବେ, ଏଇଟା ତାଙ୍କର ଭୁଲ ନାହିଁ। କାରଣ ତାଙ୍କର ଭୁଲ ନାହିଁ, କାରଣ ସିଏ ଏକ୍ଜାମ ଉପରେ ଫୋକସ କରିନଥିଲେ। ଯେମିତି।